ଦର୍ଶକ ବନ୍ଧୁ, ଭୁବନେଶ୍ୱର ଲକ୍ଷ୍ମୀ ସାଗରରେ ଆଜି ଦୋକାନ ଉଚ୍ଛେଦ ହେଉଛି, ଯେଉଁଟାକି ଥିଲା ସେମାନଙ୍କର ଜୀବିକା, ଯାହା ପାଇଁ ସେମାନେ ନିର୍ଭର କରୁଥିଲେ, ଯାହାଦ୍ୱାରା ସେମାନଙ୍କ ପରିବାର ପ୍ରତିପୋଷଣ କରୁଥିଲେ। ଆଜି ସେମିତି କିଛି ଦୋକାନ ହୋଟେଲ ଉଚ୍ଛେଦ ହେଉଛି ଏବଂ ଏହାକୁ ପ୍ରତିବାଦରେ ଆପଣମାନେ ଦେଖୁଥିବେ ମହିଳାମାନେ ବସିଛନ୍ତି ଏବଂ ଏହାକୁ ପ୍ରତିବାଦ କରୁଛନ୍ତି, ତୀବ୍ର ବିରୋଧ କରୁଛନ୍ତି ଏବଂ ସେମାନେ ଦାବି କରୁଛନ୍ତି, ଯଦି କିଛି ଉଚ୍ଛେଦ କରିବାର ଥିଲା ଆପଣ ଆମକୁ ଆଗରୁ କାହିଁକି ନୋଟିସ୍ ନଦେଲେ? ଆଉ ଯଦି ଆପଣ ଏହା ଉଚ୍ଛେଦ କରିବେ, ଆମେ କେମିତି ଆମ ଗୁଜୁରାଣ ମେଣ୍ଟେଇବୁ, କେମିତି ଆମ ପରିବାର ପ୍ରତିପୋଷଣ କରିବୁ? ଖୁବ୍ କମ୍ ସମୟ ମଧ୍ୟରେ ଜୀବିକା ମିଶିବ ମାଟିରେ, ଜୀବିକା ହେବ ମାଟିରେ ଲୀନ। ତାକୁ ବିରୋଧ କରୁଛନ୍ତି ମହିଳାମାନେ ଆମ ପାଖରେ ଅଛନ୍ତି, ଆସନ୍ତୁ କଥା ହେବା। ମାଉସୀ, କାହିଁକି, କ'ଣ ହେଇଛି, ଆପଣ କାହିଁକି ବିରୋଧ କରୁଛନ୍ତି?
ଆମର ଦୋକାନ ଭାଙ୍ଗି ଦେଉଛନ୍ତି, ଆମେ ଚଳିବୁ କେମିତି, ଆମେ ବଞ୍ଚିବୁ କେମିତି? ଆମର ଦୋକାନ ମନ ଇଚ୍ଛା ଭାଙ୍ଗି ଦେଉଛନ୍ତି, ଆମେ ଜାଣିନୁ। ଆମେ ହଠାତ୍ ଦୋକାନ ଭାଙ୍ଗି ଦେଉଛନ୍ତି, ଘରୁ ତମେ ଯ, ତମେ ପେଲିକିରି, ତମେ ଉଠି ପଡ଼, ତମେ ଯ, ଭାଙ୍ଗି ଦେଉଛନ୍ତି ପେଲିକିରି।
କାହିଁକି ଏମିତି କରୁଛନ୍ତି?
ଆଉ କାହିଁକି ଆମେ ଜାଣିନୁ କିଛି।
କେତେ ବର୍ଷ ହେଲାଣି ରହିଲେଣି ଆପଣ ଏଠି?
ଆଉ ମୁଁ ରହିଲିଣି ଏଠି 20 ବର୍ଷ ହେଲା।
କ'ଣ ଆପଣ ଦୋକାନ ନା କିଛି କ'ଣ ଘର ଅଛି?
ହଁ, ଘର ଅଛି, ଦୋକାନ ଅଛି ଏଠି।
ଆଚ୍ଛା, କାହିଁକି ଆପଣ ଆଜି ପ୍ରତିବାଦ?
ଆମେ ଆଜି ମହିଳା ଦୃଷ୍ଟିରୁ ଆମେ ତୀବ୍ର ପ୍ରତିରୋଧ କରୁଛୁ ଯେ ଆମେ ଯେଉଁ ଆମର ପୁଅ ପୁତୁରାମାନେ ଯେଉଁମାନେ ଏଠି ଦୋକାନ ବଜାର କରିଥିଲୁ, ଆମେ ସମସ୍ତେ ନିଜର ଜୀବିକା ନିର୍ବାହ କରୁଥିଲୁ। ତ ଆଜି ୱିଦାଉଟ୍ ନୋଟିସ୍ରେ ଆମର ଯେଉଁଭଳି ଦୋକାନ ଭଙ୍ଗାଯାଉଛି, ଆମ ଜୀବନ ଜୀବିକା ଉପରେ ପ୍ରଶ୍ନ ଉଠୁଛି। ଆମେ ତୀବ୍ର ନିନ୍ଦା କରୁଛୁ ପ୍ରଶାସନକୁ। ୱିଦାଉଟ୍ ନୋଟିସ୍ରେ ଯଦି ଭାଙ୍ଗୁଛନ୍ତି, ଆମକୁ ନୋଟିସ୍ ଦେଖାନ୍ତୁ, ଇଭେନ୍ ଭାଙ୍ଗନ୍ତୁ। ଯଦି ନୋଟିସ୍ ନାହିଁ, ତାହେଲେ ଦୋକାନ ଭାଙ୍ଗିବାକୁ ଆପଣଙ୍କୁ କିଏ, ଆପଣ କୋର୍ଟ ଉପରେ କ'ଣ ଆଉ ଗୋଟେ କିଛି କୋର୍ଟ ଅଛି କି?
କାହିଁକି ଏମିତି ହେଉଥିବ ଆପଣ ଆଶା କରୁଛନ୍ତି, ମାନେ ଭାବୁଛନ୍ତି?
ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ପାର୍ଟି ପଲିଟିକ୍ସରେ ଯେଉଁମାନଙ୍କର ପାର୍ଟିରୁ ଗୁଣ୍ଡାରାଜ କରୁଛନ୍ତି, ସେଇ ଗୁଣ୍ଡାରାଜ ଶ୍ରେଣୀୟ ଲୋକମାନେ ଏଇ ଦୋକାନ ଉପରେ ତାଙ୍କର ଲୋଲୁପ ଦୃଷ୍ଟି ପଡ଼ିଛି ଏବଂ ସେ ତାକୁ ସବୁ ଭାଙ୍ଗିକିରି ରାତାରାତି କୋଟିପତି ହେବା ପାଇଁ ତାର ଯେଉଁ ଆଶା, ଏଇଥିପାଇଁ କୋର୍ଟକୁ ହାତରେ ରଖି ପ୍ରଶାସନ ଯେହେତୁ ତାଙ୍କ ହାତରେ ଅଛି, ତେଣୁ ସେମାନେ ଖେଳ କରି ଦୋକାନକୁ ଆଜି ଭାଙ୍ଗିବା ପାଇଁ ଆମମାନଙ୍କୁ ଜୋର ଜବରଦସ୍ତି କରି ପୋଲିସ ପ୍ରଶାସନ ମାନେ ଲାଠି ଚାଳନା କରି ମହିଳାମାନଙ୍କୁ ଲାଠିରେ ବାଡ଼େଇ ଜୋର ଜବରଦସ୍ତ ଧସ୍ତେଇକି ବାହାରକୁ ବାହାର କରିଛନ୍ତି।
ଆଜ୍ଞା, ଯଦି ଏଟା ହେଲା ତ ଆପଣ କେମିତି ଚଳିବେ?
ଆମେ ନିବେଦନ କରିବୁ ସରକାରଙ୍କୁ, ସରକାର ଯେଉଁ ସରକାରଙ୍କର ପୋଲିସ ଗୁଣ୍ଡାମାନେ ଅଛନ୍ତି, ସେମାନଙ୍କୁ ସରକାର ନିୟମରେ ନୀତିରେ ଚାଲିବା ପାଇଁ ତାଙ୍କୁ ପ୍ରୋତ୍ସାହନ ଯୋଗାନ୍ତୁ ଏବଂ ଯାହାର କାଗଜ ପ୍ରକୃତରେ ଯାହା ପାଖରେ କାଗଜ ଅଛି ତାର ଏ ଜାଗା ହଉ। ଆମେ କ'ଣ ଅଲଗା ଲୋକର ଦୋକାନ ବଜାରକୁ ଜବରଦସ୍ତି ନେଇକି ଗୁଜୁରାଣ ମେଣ୍ଟେଇ ପାରିବୁ କି? ଯେହେତୁ ଆମେ କିଛି ଦିନ ହେଲା ଏଠି ଦୋକାନ ବଜାର କରି ଚଳୁଛୁ, ତେଣୁ ସରକାର ଆମ ପ୍ରତି ଦୃଷ୍ଟି ରଖନ୍ତୁ, ଆମେ କେମିତି ଜୀବନ ଜୀବିକା ନିର୍ବାହ କରିବୁ ତା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ।
ଯଦି ଆପଣ ଦାବି ନ ଶୁଣିଲେ ଆପଣ ଏମିତି ବସିବେ?
ନିଶ୍ଚିତ ଭାବେ ଆମେ ଏମିତି ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମ କଥା ଶୁଣି ନାହାନ୍ତି, ଆମ ଦୋକାନ ବଜାର ଭାଙ୍ଗୁଛନ୍ତି, ଆମେ ସେତେ ଦିନ ପର୍ଯ୍ୟନ୍ତ ଏଇଠି ଖରାତରରେ ବସିବୁ।
କେତେ ବର୍ଷ ହେଇଗଲା ଆପଣ ଏଠି ରହିବା?
ଆମେ ତ ରହିଲୁଣି 10-12 ବର୍ଷ ହେଲାଣି ମୁଁ ରହିଲିଣି। ମୋର ପୁତୁରା ଏଠି ଦୋକାନ କରିଛି, ତେଣୁ ମୋ ପୁତୁରାର ଦୋକାନ ଯେତେବେଳେ ଭଙ୍ଗା ଯାଉଛି, ମୁଁ ଆଜି ଆସିକି ଏଠି ପହଞ୍ଚିଛି।
ଓକେ, ଧନ୍ୟବାଦ। ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ଏମାନେ ହେଲେ ସେଇ ମହିଳା ଯିଏକି ଆଜିର ଇଏ ପ୍ରତିବାଦକୁ, ଆଜିର ଇଏ ଉଚ୍ଛେଦ ପ୍ରତିବାଦକୁ, ଉଚ୍ଛେଦକୁ ଆଜି ପ୍ରତିବାଦ କରୁଛନ୍ତି, ବିରୋଧ କରୁଛନ୍ତି। ସେମାନେ କହୁଛନ୍ତି ଉଚ୍ଛେଦ ନ ହେଉ। ଆଉ ଇଏ ଉଚ୍ଛେଦ କଲେ ସେମାନଙ୍କ ଶାରୀରିକ ମାନସିକ କ୍ଷେତ୍ରରେ ସେମାନେ ଭାଙ୍ଗି ପଡ଼ିବେ, ତୁଟି ପଡ଼ିବେ ଏବଂ ସେମାନେ ବିଶ୍ୱାସ ଅଛନ୍ତି ସରକାର ତାଙ୍କ କଥା ଶୁଣିବେ, ଉଚ୍ଛେଦ ହେବନି। ଆଉ ଯେପର୍ଯ୍ୟନ୍ତ ଇଏ ଉଚ୍ଛେଦ ନ ହଟିଛି ସେ ପର୍ଯ୍ୟନ୍ତ ଅନାହାର ଏମାନେ ବସିବେ ବୋଲି ଦାବି କରୁଛନ୍ତି। ତ ଦେଖିବାର କଥା କେବେ ସରକାରଙ୍କ କର୍ଣ୍ଣପାତ ହେଉଛି ଏମାନଙ୍କ କାନ୍ଦଣା, କେବେ ସରକାର ଶୁଣୁଛନ୍ତି ଏବଂ ଉଚ୍ଛେଦ ପ୍ରକ୍ରିୟା ଉଠୁଛି କି ନାହିଁ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।